ବର୍ବର ହତ୍ୟାକାଣ୍ଡ ପୂର୍ବରୁ ଗୁଗୁଲ ସାଜିଥିଲା ଗୁରୁ। ମାନବ ଶରୀରର ସଂରକ୍ଷଣ ଓ ହତ୍ୟା ପରେ ରକ୍ତ ସଫା କରିବାର ସବୁ ଉପାୟ ପାଇ ଗୁଗୁଲ ସର୍ଚ୍ଚ କରିଥିଲା ଅଭିଯୁକ୍ତ ଅଫତାବ। ଆଉ ତାପରେ ଯୋଜନାବଦ୍ଧ ଭାବରେ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିବା ପରେ ଚାପଡ଼ରେ ଶରୀରକୁ 35 ଖଣ୍ଡ କରିଦେଇଥିଲା। ଆଉ ପ୍ରମାଣ ଲୁଚେଇବାକୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏବେ ଏହି ନୃଶଂସ ପ୍ରେମିକଙ୍କୁ ଗିରଫ କରି ମର୍ଡର ମିଷ୍ଟ୍ରିର ରେଡ୍ ପ୍ଲାନ୍ ଖୁଲାସା କରିଛି ପୋଲିସ। 2022 ମେ 18 ତାରିଖ ପ୍ରେମିକାକୁ ମାରିଥିଲା ଅଭିଯୁକ୍ତ। ପୋଲିସ ସୂଚନା ଅନୁସାରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହ ଫୋପାଡ଼ିବା ପାଇଁ ଯୋଜନା ଆରମ୍ଭ କରିଥିଲା। 6 ମାସର ସସ୍ପେନ୍ସ ଖୋଲିଲା। ପ୍ରେମିକ ନାଁ ହେଉଛି ଅଫତାବ ଅମିନ ପୁନାୱାଲା ଆଉ ପ୍ରେମିକା ହେଉଛନ୍ତି ଶ୍ରଦ୍ଧା। ସେମାନଙ୍କ କପୁଲ ଫଟୋ ଦେଖିଲେ ଆପଣ ବି ଅନୁମାନ କରିପାରିବେ ସେମାନଙ୍କ ସମ୍ପର୍କ କେତେ ନିବିଡ଼। ହେଲେ ଦୁଃଖର ବିଷୟ, ଯେଉଁ ପ୍ରେମିକ ସହ ସାତ ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖୁଥିଲା ଶ୍ରଦ୍ଧା, ତାହାରି ହାତରେ 35 ଖଣ୍ଡ ହୋଇଗଲା। ଆଉ 18 ଦିନ ଧରି କଟା ଶରୀରକୁ ରଖିବା ସହିତ 18ଟି ସ୍ଥାନରେ ଫିଙ୍ଗିଥିଲା ପିଶାଚ ପ୍ରେମିକ, ଯାହାର କେହି ଟେର୍ ବି ପାଇନଥିଲେ। ହେଲେ 6 ମାସର ସସ୍ପେନ୍ସ ପରେ ଏବେ ସାମ୍ନାକୁ ଆସିଛି ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡର ସତ। ମୃତଦେହ ରଖିବାକୁ 300 ଲିଟରର ଫ୍ରିଜ୍। ପ୍ରେମିକାକୁ ହତ୍ୟା କରିବା ପରେ ତୁରନ୍ତ ବାହାରେ ଫୋପାଡ଼ିବା ଅଭିଯୁକ୍ତ ପକ୍ଷରେ ସମ୍ଭବ ନଥିଲା। ସେଥିପାଇଁ କଟା ମୃତଦେହକୁ ଅଫତାବ 300 ଲିଟର ଫ୍ରିଜ୍ରେ ରଖିଥିଲା। 18 ଦିନ ଧରି ସେହି ଫ୍ରିଜ୍ରୁ ମୃତଦେହର ଖଣ୍ଡ ସବୁକୁ ନେଇ ଦିଲ୍ଲୀର 18ଟି ସ୍ଥାନରେ ଚତୁରତାର ସହ ଫିଙ୍ଗିଥିଲା। ତାହା ପୁଣି ରାତି ପ୍ରାୟ 2ଟାରେ ଫିଙ୍ଗୁଥିଲା ଶରୀରର କଟା ଅଂଶ। ତଥାପି ଲୁଚି ରହିଲାନି ଏହି ଅପରାଧ। କେମିକାଲରେ ରକ୍ତ ଭିଜା ଚଟାଣର ଦାଗ ସଫା କରିଥିଲା ଅଭିଯୁକ୍ତ। ଗୁଗୁଲରେ ସର୍ଚ୍ଚ କରିବା ପରେ ଅଫତାବ କିଛି ରାସାୟନିକ ପଦାର୍ଥ ସାହାଯ୍ୟରେ ଚଟାଣରୁ ରକ୍ତ ଦାଗ ସଫା କରିବା ସହ ଦାଗଯୁକ୍ତ ପୋଷାକକୁ ନଷ୍ଟ କରିଥିଲା। ଆଉ ମୃତଦେହକୁ ବାଥରୁମକୁ ସ୍ଥାନାନ୍ତର କରି ନିକଟସ୍ଥ ଏକ ଦୋକାନରୁ ଫ୍ରିଜ୍ କିଣି ସେଥିରେ ରଖିଥିଲା ଅଭିଯୁକ୍ତ। ସୂଚନା ଅନୁସାରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଗତ ମେ ମାସରେ। ଏ ଭିତରେ ବିତିଲାଣି ପ୍ରାୟ 6 ମାସ। ପୋଲିସ ଆଗରେ ନିଜ ଅପରାଧକୁ ନିଜ ମୁହଁରେ ହତ୍ୟାକାରୀ ଅଫତାବ ସ୍ୱୀକାର କରିଛି। Bureau report, ଓଟିଭି।